ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଶ୍ରୀକାକୁଲମ ଜିଲ୍ଲା ଭାମିନୀ ମଣ୍ଡଳରେ ବୁଲୁଛି ମହାବଳ ବାଘ। ଭାଇରାଲ ହେଉଛି ବାଘ ଚଳପ୍ରଚଳ କରୁଥିବା ଭିଡ଼ିଓ। ଏହାକୁ ନେଇ ଉଭୟ ରାଜ୍ୟର ଗ୍ରାମରେ ଆତଙ୍କ ଖେଳିଯାଇଛି। ଭାଇରାଲ ଭିଡ଼ିଓରେ ଗୋଟିଏ ମହାବଳ ବାଘ ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଛି। ଖବର ପାଇବା ପରେ ଶ୍ରୀକାକୁଲମ ଜଙ୍ଗଲ ବିଭାଗ କର୍ମଚାରୀମାନେ ବାଘ ବୁଲୁଥିବା ଅଞ୍ଚଳ ପରିଦର୍ଶନ କରି ସତ୍ୟାସତ୍ୟ ଯାଞ୍ଚ କରିଛନ୍ତି। କିଛି ଅଞ୍ଚଳରେ ବାଘର ପାଦଚିହ୍ନ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାପରେ ଭାମିନୀ ମଣ୍ଡଳ ତହସିଲଦାର ଗ୍ରାମବାସୀଙ୍କୁ ଜଙ୍ଗଲ ମଧ୍ୟକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବାକୁ ସତର୍କ କରାଇଛନ୍ତି। ଏନେଇ ଗୁଣପୁର ଡେପୁଟି ରେଞ୍ଜର ନୀଳମାଧବ ପାଢ଼ୀ କହିଛନ୍ତି ଯେ ମହାବଳ ବାଘ ଆନ୍ଧ୍ରରେ ରହିଛି, ତେଣୁ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ। ସୀମାନ୍ତରେ ପ୍ରତିଦିନ ଯାଞ୍ଚ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ଜନାର୍ଦ୍ଦନ ମହାପାତ୍ର ଗୁଣପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜନାର୍ଦ୍ଦନ, କ'ଣ ସୂଚନା ରହୁଛି? ମହାବଳ ବାଘକୁ ନେଇ ଆତଙ୍କ ସୃଷ୍ଟି ହେଉଛି, ବାଘ ବୁଲୁଥିବାର ଭିଡ଼ିଓ ଭାଇରାଲ ହେଉଛି, କ'ଣ ସତ୍ୟତା ରହିଛି ଆ ଭିତରେ?
ଦେଖନ୍ତୁ ଶକ୍ତି, ଯାହା ଆମ ପାଖେ ସୂଚନା ରହୁଛି, ଗତ କିଛି ଦିନ ଧରି ଗୋଟେ ବାଘ, ମହାବଳ ବାଘ ରାସ୍ତାରେ ପାର ହଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ତ ଭାଇରାଲ ମଧ୍ୟ ହେଇଛି ଭିଡିଓଟି। ସେ ଭିଡିଓକୁ ବର୍ତ୍ତମାନ ଆନ୍ଧ୍ରର ଫରେଷ୍ଟ ବନ ବିଭାଗ ମାନେ ସେଇ ଆନ୍ଧ୍ରର ଗାଁର ନିକଟସ୍ଥ ସମସ୍ତଙ୍କୁ ମନା କରିଛନ୍ତି କୌଣସି ଜଙ୍ଗଲ ଭିତରକୁ ଯିବା ପାଇଁ। ତାର ପାଦ ଚିହ୍ନ ମଧ୍ୟ ସେମାନେ ଡିଟେକ୍ଟ କରିଥିବାର ଜଣା ପଡୁଛି। ତ ଗୁଣପୁର ଫରେଷ୍ଟ ବିଭାଗ ମାନଙ୍କୁ ପଚରା ହେଇଥିଲା, ସେଇ ଉପରେ ବନ ବିଭାଗ ମାନେ କହିଛନ୍ତି ଯେ ନାଇଁ, ଆମର ଆନ୍ଧ୍ର ଗୁଣପୁର ଅଞ୍ଚଳରେ କିଛି ବିପଦ ନାହିଁ, ଯେହେତୁ ଆନ୍ଧ୍ରାର ସେଇ ଘଟଣା, ଯେହେତୁ ବର୍ଡର ଅଞ୍ଚଳ, ତେଣୁକରି ଆମେ ଆମର ସତର୍କ ରହିଥିବା ମଧ୍ୟ ବନ ବିଭାଗ କହିଛନ୍ତି। ତ ଆନ୍ଧ୍ରାର ବର୍ତ୍ତମାନ ବନ ବିଭାଗ କର୍ମଚାରୀ ଶ୍ରୀକାକୁଲମ ଭାମିନୀ ମଣ୍ଡଳର ଯେହେତୁ ରହିଛି ଏ ଘଟଣା, ତ ଭାମିନୀ ମଣ୍ଡଳରେ ମଧ୍ୟ ଶ୍ରୀକାକୁଲମ ଜିଲ୍ଲାର ବନ ବିଭାଗ କର୍ମଚାରୀ ମାନେ ଘଟଣାସ୍ଥଳକୁ ଯାଇକି ତାର ପାଦ ଚିହ୍ନକୁ ମଧ୍ୟ ଚିହ୍ନଟ କରିଛନ୍ତି।
ବିଭାଗ ଏବଂ ପ୍ରଶାସନ ପକ୍ଷରୁ କ'ଣ ସତର୍କ କରାଯାଇଛି? କାହିଁକିନା ଏ ବାଘ ଆତଙ୍କ ଯେତେବେଳେ ଦେଖାଦେଇଛି, ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ଜଙ୍ଗଲ ପାଖ ଗାଁ ଏମାନଙ୍କ ପ୍ରତି କ'ଣ ସତର୍କତା ଜାରି କରାଯାଇଛି?
ହଁ, ଯେହେତୁ ସେଟା ଆମର ଓଡିଶା ଓ ଆନ୍ଧ୍ରର ବର୍ଡର ଗୁଣପୁର ଅଞ୍ଚଳର ନିକଟବର୍ତ୍ତୀ ଭାମିନୀ ମଣ୍ଡଳ ରହିଛି ଶ୍ରୀକାକୁଲମ ଜିଲ୍ଲାର, ତେଣୁକରି କାଳେ ଗୁଣପୁର ପ୍ରତି କିଛି ବି ଆତଙ୍କ ଖେଳିପାରେ ପାଖ ଗାଁ ଗ୍ରାମ ଗୁଡ଼ିକରେ, ତେଣୁକରି ବନ ବିଭାଗ ମଧ୍ୟ ଏଠି ତତ୍ପର ରହିଥିବା ମଧ୍ୟ ଏଠି ଡେପୁଟି ରେଞ୍ଜରଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜନାର୍ଦ୍ଦନ ସମସ୍ତ ସୂଚନା ପାଇଁ। ଜନାର୍ଦ୍ଦନ ଥିଲେ ଗୁଣପୁର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ବାଘ ଆତଙ୍କ ଭାଇରାଲ ହେଉଛି, ବାଘ ଚଳପ୍ରଚଳର ଭିଡ଼ିଓ ଭାଇରାଲ ହେବା ପରେ ଗ୍ରାମବାସୀମାନେ, ଅନ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ କରାଯାଇଛି, ବନ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଜଙ୍ଗଲକୁ ନ ଯିବା ପାଇଁ ଏବଂ ଜଙ୍ଗଲକୁ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଇଛି।